Jay Jagannath friends and welcome to my channel. ଆଜି ମୁଁ ସକାଳୁ ସକାଳୁ ଦେଖିପାରୁଥିବି ଗୋଟେ ଛୋଟିଆ ଚାଙ୍ଗୁଡ଼ି ନେଇ ପଳେଇ ଆସିଛି, କାହିଁକିନା ଆଜି ଆମେ ତୋଳିବା ବାଇଗଣ। ତ ପୂର୍ବ ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଥିଲି ବାଇଗଣ ତୋଳିବାର। ଏବେ ପ୍ରାୟ ସେଇଟାକୁ ମିଶେଇକି ପ୍ରାୟ 3-4 ମାସ ହେଇଯିବ। ତାପରେ ଏବେ ନୂଆ ନୂଆ ବାଇଗଣ ହେଇଛି। ତ ଚାଲନ୍ତୁ, ଯେଠିକି ଯେଠିକି ହେଇଥିବ ନେଇଯିବା। ଆଉ ବାଇଗଣ ତୋଳିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୋଟେ କଇଁଚି, ଆଉ ହେଉଛି ଗୋଟେ ଜାଗା, ମାନେ ଗୋଟେ ଚାଙ୍ଗୁଡ଼ି। ଏଇଠି ଗୋଟେ ଗୋଟେ ବାଇଗଣ ହେଇଛି। ଏଇଟା ଟିକେ ଛୋଟ ଅଛି, ହେଲେ ତାକୁ ତୋଳିଦେବା। ଛୋଟ ବାଇଗଣଟା ଚଳିବ। ଏଠି ଗାଇସ୍, ମୁଁ 3ଟା ବାଇଗଣ ତୋଳି ଦେଇଛି। ଏ ଗଛ ପରେ ତାକୁ ସବୁ ବୋଉ ନେଇକି ଲଗେଇଦିଏ ଆଉ ଗୋଟେ ଗୋଟେ। ଆଉ ଏଇଠି ଏକ ବାଇଗଣ, ୟାକୁ ବି କାଟିଦେବା। ଛୋଟ ବାଇଗଣଟା, ସବୁ ଏ କଇଁଚିର କମାଲ। ଏଇଟା ଟିକେ ସବୁଠୁ ବଡ଼ ଅଛି, ଏଇଟା ଆମେ ତୋଳିବା। ଦେନ୍ କ୍ୟାମେରାଟା କେଉଁଠି ଆଡ଼ଜଷ୍ଟ କରିବି? ଏଠି ଆକ୍ଚୁଆଲି ଜାଗା। ଭାଇ, ସେଇ ବାଇଗଣଟା ଆମର ତୋଳା ସରିଛି। ଦେନ୍ ଆମେ ନେକ୍ସଟ ଆଉ ଗୋଟେ ବାଇଗଣ ତୋଳିବା, କିନ୍ତୁ ଏଇଟା ପୁରା ଛୋଟ ବାଇଗଣଟା ହେଇଛି, ଏଇଟା ତୋଳିବାନି, ଏଇଟା ଆଉ ଟିକେ ବଡ଼ ହେଲେ ହିଁ ତୋଳା ହେବ।
ଆଉ ଯେହେତୁ ମୁଁ ହଷ୍ଟେଲରେ ରୁହେ, ଯେତେବେଳେ ଛୁଟିରେ ଆସେ, ଏମିତି ଯଦି ବାଇଗଣ ହେଇଥାଏ ତାହେଲେ ମୁଁ ତୋଳିକି ନେଇଯାଏ। ମାନେ ଏଠିକାର ବାଇଗଣଟା ବହୁତ ଟେଷ୍ଟି ଲାଗେ, ବିନା ସାରରେ ହିଁ ଏଇଟା ହେଇଥାଏ, ସେଥିପାଇଁ।
ଏଠିକା ନେଚର୍ ମୋତେ ବହୁତ ଭଲ ଲାଗେ। ସକାଳୁ ମୁଁ ସବୁବେଳେ ଆସିକି ଦେଖେ, ଆଉ ଆପଣମାନଙ୍କୁ ବି ଦେଖାଉଛି ଭିଡ଼ିଓରେ, ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଲାଗେ ସକାଳୁ ସକାଳୁ ଏଠି ପୁରା ମାନେ ନ୍ୟାଚୁରାଲ୍ ଏୟାର ସବୁ ବହୁତ ଭଲ ଲାଗେ। ଚାଲ, ଆମର ବାଇଗଣ ତୋଳା ହେଇଗଲା। ଆଉ ଛୋଟ ଛୋଟ ବାଇଗଣ ଅଛି, ବଡ଼ ବାଇଗଣ ବି ଅଛି। ଏବେ ଯିବା ଆମେ ଦହି ଆଣିବାକୁ। ଆଜି ଆମେ ଖାଇବା ଦହି ବାଇଗଣ। ଦେନ୍ ବୋଉ ତ କହିଛି ମୋ ପାଇଁ ଆଜି ଦହି ବାଇଗଣ ବନେଇଦେବ। ଯିବା। ଏଇଟା ପୁରା ଛୋଟ ବାଇଗଣଟା, ତାଠୁ ବି ଆହୁରି ଛୋଟ। ଆଉ ଏଇଠି ତ କାହିଁ କିଛି ବାଇଗଣ ହେଇନି, ଆଉ ବାଇଗଣ ଗଛ କେତେଟା ମରିଯାଇଛି, ତ ସେଥିପାଇଁ ଏତେ ବି ବାଇଗଣ ହେଇନି। ଏଇଟା ହେଉଛି ଅମୃତଭଣ୍ଡା ଗଛ। ମାନେ ଆମର ଯେହେତୁ ବାରି ନାହିଁ, ସେଇଥିପାଇଁ ଛାତ ଉପରେ ଛୋଟ ଛୋଟ ଗଛ ଲଗା ହେଇଛି। ମୋ ବୋଉ ଜଣେ ଗାର୍ଡ଼େନ୍ ପ୍ରିୟ ଲୋକ, ତାଙ୍କୁ ଗଛ ହେରିକା ଲଗେଇବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ସେ ସବୁଆଡ଼େ ଗଛ ଲଗେଇଛନ୍ତି। ତ ଗଛ ଲଗେଇବା ନିହାତି ଦରକାର ନା କ'ଣ? ହେଉଛି ସେ କ୍ଷୀରି ପତ୍ର, ଆମେ ଏଥିରୁ 2ଟା ହିଁ ତୋଳିବା। ଏଇଗୁଡ଼ା ପ୍ରାୟ କ୍ଷୀରିରେ ପଡ଼େ, କ୍ଷୀରିରେ ପଡ଼େ, ନହେଲେ ନାହିଁ ଭାତରେ ପଡ଼େ। ଅରୁଆ ଭାତ ହେଲା ବେଳକୁ ସେଇଥିରେ ହିଁ ପଡ଼େ, କ୍ଷୀରିରେ ପଡ଼େ। ଓଷା ବ୍ରତ ପୂଜା ପର୍ବରେ ଏଗୁଡ଼ା ସବୁ ଲାଗି ହେଇଛି। ସେଇଟା ହେଉଛି ଲିମ୍ବ ଗଛ। ସେଇ କଥା ହିଁ କହୁଥିଲି କି ବାରି ଯାହାର ଅଛି ସେ ତ ବହୁତ ଭାଗ୍ୟବାନ, ଆଉ ଯାହାର ନାହିଁ ସେ ତ ଛାତ ଉପରେ ଲଗାନ୍ତି। ଯିବା, ଦହି ବାଇଗଣ ହେବ ଏଇଟା। ଏଇ ବାଇଗଣ ଛୋଟ ଅଛି, ଆଉ ଟିକେ ବଡ଼ ବି ହେଇଥାନ୍ତା, ହେଲେ ଯେହେତୁ ମୁଁ ହଷ୍ଟେଲ ପଳେଇବି, ମୋତେ ତ ବାଇଗଣ ତୋଳିବାକୁ ବହୁତ ଭଲ ଲାଗେ, ଆଉ ଟାଇମ୍ ବି ନାହିଁ, ତ ଛୋଟ ହଉ କି ବଡ଼ ହଉ ମୁଁ ଆସିକି ତୋଳିଦେଲି।
ଆଉ ଯେଉଁ ବାଇଗଣ ଆମେ ଏବେ ତୋଳିଲେ, ସେଇ ବାଇଗଣରୁ ଏଇଠି ହେଇଯାଇଛି ଦହି ବାଇଗଣ। ଆଉ ସେ ଦହି ବାଇଗଣରେ କିଛିଟା ଭେଣ୍ଡି ବି ମିଶିଯାଇଛି, ଦେଖୁଥିବେ ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି ଦେଖା ତ ଯାଉଛି, ଆଉ ଖାଇଲେ ବି ଟେଷ୍ଟ ବହୁତ ଭଲ ଥିଲା। ଏତିକିରେ ଆଜିର ଭିଡ଼ିଓ ହେଇଯାଇଛି ଏଣ୍ଡ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।